ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି କଟିବ? 2021 ମସିହାରେ ଅନେକ ବ୍ୟକ୍ତିବିଶେଷ କରୋନା ମହାମାରୀ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ଥିଲେ। 2020 ମସିହାରେ ମଧ୍ୟ କରୋନାକୁ ନେଇ ଆମେମାନେ ଚିନ୍ତିତ ଥିଲୁ। ବେପାର ବାଣିଜ୍ୟ ସବୁକିଛି ବନ୍ଦ ହୋଇଯାଇଥିଲା। ଅନେକ ବ୍ୟକ୍ତିବିଶେଷ ତାଙ୍କର ବୃତ୍ତି ହରାଇଲେ ବା କର୍ମ ହରାଇଲେ। ଅନେକ ବ୍ୟବସାୟୀ ତାଙ୍କର ବ୍ୟବସାୟ ହରାଇଲେ। ଆର୍ଥିକ ଦୁରାବସ୍ଥା ବା ଦୁର୍ଦିନ ଦେଇ ଉଣା ଅଧିକେ ସମସ୍ତେ 2020 ଏବଂ 21ରେ ଗତି କରିଛନ୍ତି। ତେବେ ଇଂରାଜୀ ନବବର୍ଷ 2022 ମସିହା ୟାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସ୍ୱପ୍ନ, ଭବିଷ୍ୟତ କିପରି ରହିବ, ଭବିଷ୍ୟତର କର୍ମପନ୍ଥା କିପରି ରହିବ, ବୃତ୍ତି କ୍ଷେତ୍ର ବ୍ୟବସାୟ କ୍ଷେତ୍ର କିପରି ରହିବ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ କି ନାହିଁ, ସରକାରୀ ଚାକିରି ବା ବେସରକାରୀ ଚାକିରି ମିଳିବ କି ନାହିଁ, ୟାକୁ ନେଇ ଆପଣଙ୍କ ମନରେ ଅନେକ କଳ୍ପନା ଏବଂ ଜଳ୍ପନା ରହିଛି। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ସର୍ବପ୍ରଥମେ ଜାଣିନେବା 2022 ମସିହାରେ ଗ୍ରହଙ୍କର ଅବସ୍ଥିତି କିପରି ରହିବ। ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ, ଗ୍ରହ ଚକ୍ର ମାଧ୍ୟମରେ ଦେଖାଇବାକୁ ଚାହିଁବି। 2022 ଇଂରାଜୀ ନବବର୍ଷର ଇଏ ହେଉଛି ଜନ୍ମ କୁଣ୍ଡଳୀ। ଆପଣ ଦେଖିବେ ଗ୍ରହଙ୍କ ଅବସ୍ଥିତି 1 ଜାନୁଆରୀ 2022ରେ ଇଏ ହେଉଛି ଗ୍ରହଙ୍କ ଅବସ୍ଥିତି। ଯଦି ଆମେ ଦେଖିବା, ପ୍ରମୁଖତଃ ମୁଖ୍ୟତଃ ଆମେ ଚାରିଗୋଟି ଗ୍ରହକୁ ଅଧିକ ବିଚାର କରିଥାଉ, କାହିଁକିନା ଚାରିଗୋଟି ଗ୍ରହଙ୍କର ଗୋଚରୀୟ ପ୍ରଭାବ ଅଧିକ ରହିଥାଏ। କିଏ ନା ସର୍ବପ୍ରଥମେ ହେଉଛନ୍ତି ବୃହସ୍ପତି, ଯିଏ ଦେବଗୁରୁ, ଦେବତାମାନଙ୍କର ଗୁରୁ ବୃହସ୍ପତି। ବୃହସ୍ପତି ରହିଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି ଚଳନ ହେବେ 2022ରେ ଚଳନ ହେବେ 13 ଏପ୍ରିଲ 2022ରେ କୁମ୍ଭରୁ ମୀନକୁ ଚଳନ ହେବେ, କୁମ୍ଭରୁ ମୀନକୁ ମାର୍ଗୀ ହୋଇ ଗତି କରିବେ। ସେଇଭଳି ଭାବରେ ପରବର୍ତ୍ତୀ ଗ୍ରହ ଯଦି ବିଚାରକୁ ନେବା ତାହେଲେ ଶନି, ଯିଏକି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ଏବଂ ଶନି ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ବିଚାରକୁ ନେବା, ଶନି ରହିଛନ୍ତି ମକର ରାଶିରେ ଏବଂ ଶନି କୁମ୍ଭ ରାଶିକୁ ମକର ରାଶିରେ ରହିବେ। ମକର ରାଶିରେ ଶନି ରହିବେ 28/4/2022 ପର୍ଯ୍ୟନ୍ତ ଏବଂ 29 ଏପ୍ରିଲ 2022ରେ ଶନି ଚଳନ ହେବେ, ମାର୍ଗୀ ହୋଇ ଗତି କରିବେ କୁମ୍ଭ ରାଶିକୁ। ତେଣୁ କୁମ୍ଭ ରାଶିକୁ ଶନି ଚଳନ ହେବେ ଏବଂ ସେଇଭଳି ବୃହସ୍ପତି ମଧ୍ୟ ଏପ୍ରିଲ ପର୍ଯ୍ୟନ୍ତ, 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ କୁମ୍ଭରେ ଏବଂ 13 ଏପ୍ରିଲ 2022ରେ ବୃହସ୍ପତି ଚଳନ ହେବେ ମୀନକୁ। ବୃହସ୍ପତି ଚଳନ ହେବେ ମୀନକୁ ଏବଂ ଶନି ଚଳନ ହେବେ 29 ଏପ୍ରିଲରେ କୁମ୍ଭକୁ। ଏବଂ ବାକି ଯଦି ଗ୍ରହଙ୍କ ସ୍ଥିତି ଦେଖିବା, ରାହୁ ଏବଂ କେତୁ। ରାହୁ ବର୍ତ୍ତମାନ ଉଚ୍ଚ ସ୍ଥିତିରେ ବୃଷ ରାଶି ରହିଛନ୍ତି, ବୃଷ ରାଶିରେ ସ୍ୱଗୃହରେ ଆପଣଙ୍କ ଉଚ୍ଚ ରାଶିରେ ରହିଛନ୍ତି ଏବଂ କେତୁ ରହିଛନ୍ତି ବିଛା ରାଶିରେ। ଏବଂ ରାହୁ କେତୁଙ୍କୁ ଯଦି ଆମେ ବିଚାରକୁ ନେବା ତାହେଲେ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ରାହୁ ଏବଂ କେତୁ ମଧ୍ୟ, ରାହୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ, 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର ବୃଷ ରାଶିରେ ଏବଂ 13 ଏପ୍ରିଲକୁ ବିଲୋମ ଗତି ରାହୁଙ୍କର ବକ୍ର ଗତି, ତେଣୁ 13 ଏପ୍ରିଲ ବେଳକୁ ଆପଣଙ୍କର ମେଷ ରାଶିକୁ ରାହୁ ଚଳନ ହେବେ। ତେଣୁ ମୁଖ୍ୟତଃ ଯେଉଁ ଆମେ କହିଲେ ଚାରିଗୋଟି ଗ୍ରହ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଶନି ଏବଂ ରାହୁ କେତୁ, ଏମାନଙ୍କ କଥାକୁ ଆମେ ବିଶେଷ କରି ଆମେ ବିଚାରକୁ ନେଇଥାଉ। ତାପରେ ଅନ୍ୟାନ୍ୟ ଗ୍ରହ କଥାକୁ ମଧ୍ୟ ଦେଖିଥାଉ। ଯଦା ମାସ ତଦା ରବି, ରବି ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି। ସେଇଭଳି ମଙ୍ଗଳ ମଧ୍ୟ ଚଳନ ହୋଇଥାନ୍ତି, ବୁଧଙ୍କର ଚଳନ ହୋଇଥାଏ ଏବଂ ଆପଣଙ୍କର ଶୁକ୍ରଙ୍କର ମଧ୍ୟ ଚଳନ ହୋଇଥାଏ। ଚନ୍ଦ୍ର ମଧ୍ୟ ପ୍ରତି ଯଦି ଦେଖିବା ଆମେ 54 ଘଣ୍ଟାରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପ୍ରମୁଖ ଗ୍ରହ ଯଦି ଆମେ ଦେଖିବା, ବୃହସ୍ପତି, ଦେବାନାମ ଗୁରୁ ବୃହସ୍ପତି, ୟାଙ୍କର ଚଳନ, ଆପଣଙ୍କର ଶନି ଗ୍ରହଙ୍କର ଚଳନ, ରାହୁ ଏବଂ କେତୁ ଗ୍ରହଙ୍କର ଚଳନ ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ବୃହସ୍ପତିଙ୍କର ଯଦି ଆମେ ବକ୍ରି କାଳକୁ ବିଚାର କରିବା, ବୃହସ୍ପତି 29 ଜୁଲାଇ 2022ରୁ 24 ନଭେମ୍ବର 2022 ପର୍ଯ୍ୟନ୍ତ ବକ୍ରି ଗତିରେ ଚାଲିବେ ବା ବକ୍ରି ହେବେ ବୃହସ୍ପତି। ପୁଣି ଥରେ ଶୁଣି ରଖନ୍ତୁ, 29 ଜୁଲାଇ 2022ରୁ 24/11/2022 ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ହେବେ ଏବଂ ବୃହସ୍ପତି ଅସ୍ତ ମଧ୍ୟ ହେବେ 23 ଫେବୃଆରୀ 2022ରୁ 27 ମାର୍ଚ୍ଚ 2022। 23 ଫେବୃଆରୀ 22ରୁ 27 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେଇଭଳି ଭାବରେ ଯଦି ଶନିଙ୍କ ବିଚାରକୁ ନେବା, ଶନି ଆପଣଙ୍କର ମଧ୍ୟ ବକ୍ରି ରହିବେ। ଶନି 5 ଜୁନ 2022ରୁ ବକ୍ରି ରହିବେ 23 ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ଶନିଙ୍କର ଅସ୍ତକାଳ ରହିବ 24 ଜାନୁଆରୀ 2022ରୁ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। ତେଣୁ ଆମେ ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କର 27 ଫେବୃଆରୀ 22 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। 2022 ମସିହା ଇଂରାଜୀ ନବବର୍ଷରେ ଯେଉଁ କଥା ଆମେ ଦେଖିବା, ଦୁଇ ଗୋଟି ଯୋଗ ରହୁଛି। ଶନି ରହିଛନ୍ତି ଯେଉଁ ମକର ରାଶିରେ, ବୁଧ ସହିତ ଯୁକ୍ତ ହୋଇଛନ୍ତି, ଏକ ଭଦ୍ର ଯୋଗ ରହୁଛି, ତାକୁ କୁହନ୍ତି ଭଦ୍ର ଯୋଗ, ବୁଧ ଶନିଙ୍କ ଯୋଗ ଭଦ୍ର ଯୋଗ। ଏବଂ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ଯଦି ଦେଖିବା ଜାତକରେ, ତାହେଲେ ବିଛାରେ ଚନ୍ଦ୍ର ମଙ୍ଗଳ କେତୁଙ୍କର ସ୍ଥିତି ରହିଛି। ଇଏ ହେଉଛି ଲକ୍ଷ୍ମୀପତି ଯୋଗ ବୋଲି କୁହାଯାଏ। ଚନ୍ଦ୍ର ମଙ୍ଗଳଙ୍କ ଯୋଗକୁ ସୁନ୍ଦର ଯୋଗ ବା ଶୁଭ ଯୋଗ କୁହାଯାଏ। ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଚନ୍ଦ୍ର ମଙ୍ଗଳଙ୍କର ଯୋଗ, ବୁଧ ଶନିଙ୍କର ଯୋଗ ଉତ୍ତମ ଯୋଗ ରହିଅଛି। ଏବଂ ଆପଣଙ୍କ କାଳପୁରୁଷର ଯଦି ଆମେ ବିଚାର କରିବା, ଶନି ରହିଛନ୍ତି ମକରରେ, ଯିବେ କୁମ୍ଭକୁ। କୁମ୍ଭସ୍ୟ ଶନି ଦୁର୍ଲଭେ ବୋଲି କୁହାଯାଏ। ଯେଉଁ 29 ଏପ୍ରିଲ 22ରେ ଶନି ଯିବେ କୁମ୍ଭ ରାଶିକୁ, ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କର ମକର ରାଶି ମଧ୍ୟ ଶନିଙ୍କର ସ୍ୱରାଶି ବା ନିଜ ଘର, କୁମ୍ଭ ମଧ୍ୟ ନିଜ ଘର। କିନ୍ତୁ କୁମ୍ଭ ରାଶିରେ ଶନି ଧର୍ମ କର୍ମ ଏଗୁଡ଼ିକୁ ବିସ୍ତାରବାଦ କରିଥାନ୍ତି, ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇଥାନ୍ତି, ଧାର୍ମିକ କାର୍ଯ୍ୟରେ କାର୍ଯ୍ୟକଳାପରେ ନିୟୋଜିତ କରିଥାନ୍ତି, କର୍ମଫଳକୁ ପ୍ରଦାନ କରିଥାନ୍ତି। ଏବଂ କାଳପୁରୁଷର ଏକାଦଶ ଭାବ ବା ଆୟ ଭାବ ଲାଭ ଭାବରେ ଥିବାରୁ ଆୟରେ ଉନ୍ନତି ହୋଇଥାଏ ବା ଆଉ ଆୟକୁ ବହୁଗୁଣିତ କରିଥାନ୍ତି, କର୍ମକୁ ବହୁକର୍ମ କରିଥାନ୍ତି ଶନି ଏକାଦଶ ସ୍ଥାନ ବା କାଳପୁରୁଷର ଏକାଦଶ ବା ଯେତେବେଳେ କୁମ୍ଭକୁ ଯାଆନ୍ତି, ତେଣୁ କୁମ୍ଭସ୍ୟ ଶନି ଦୁର୍ଲଭ ବୋଲି କୁହାଯାଏ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ? କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥାକୁ ବିଚାରକୁ ନେବା, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ପୁରୁଷ ସୂକ୍ତରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। କାଳପୁରୁଷର ଚତୁର୍ଥ ରାଶି ବା 4 ନମ୍ବର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କର କି କର୍କଟ ରାଶି। ଅଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ପରିବାର ପ୍ରିୟ, ପରିବାର ପ୍ରେମୀ, ପରିବାରକୁ ଛାଡ଼ି ଆପଣ ରହିପାରିବେ ନାହିଁ। ବନ୍ଧୁ ପ୍ରିୟ, ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିବା, ବନ୍ଧୁତା ସ୍ଥାପନ କରିବାକୁ କର୍କଟ ରାଶିର ବ୍ୟକ୍ତିବିଶେଷ ଭଲ ପାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାଇଣ୍ଡ ଷ୍ଟଡି କରିବାରେ ବା ଅନ୍ୟର ମନକୁ ପଢ଼ିବାରେ, ଜାଣିବାରେ ବହୁ ସକ୍ଷମ ଅଟନ୍ତି। ବହୁକାଂଶରେ ବା ଅଧିକାଂଶରେ ଆପଣ ଅନ୍ୟଙ୍କ ମନରେ କ'ଣ ଚାଲିଛି, ସାମ୍ନା ଲୋକ ମନରେ କ'ଣ ଚାଲିଛି, କର୍କଟ ରାଶିର ଯଦି ଆପଣ ପୁଅ ବା ଝିଅ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ। ପୁରୁଷ ମହିଳା ହେଇଥିଲେ ଆପଣ ଅନ୍ୟମାନଙ୍କ ମାଇଣ୍ଡ ଷ୍ଟଡି କରିପାରିବେ। ଅନ୍ୟମାନଙ୍କ ମାଇଣ୍ଡକୁ ଷ୍ଟଡି କରି ସେଇ ହିସାବରେ ଆପଣ ନିଜର ମତାମତ ବା ଭ୍ୟୁ ରଖିଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ ହୋଇଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ସନ୍ତାନ ବତ୍ସଳ ହୋଇଥାନ୍ତି, ନିଜ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସାଧାରଣତଃ ପ୍ରତ୍ୟେକ ପିତାମାତା ସନ୍ତାନକୁ ଭଲ ପାଆନ୍ତି, କିନ୍ତୁ କର୍କଟ ରାଶିର ଯଦି ଆପଣ ନିଜେ ହୋଇଥାନ୍ତି, ତାହେଲେ ଦେଖିବେ ଆପଣଙ୍କ ସନ୍ତାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ହୁଏତ ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ଅପେକ୍ଷା ଅଧିକ, ଆପଣ ଅଧିକ ଭଲ ପାଇଥାନ୍ତି। ଜୀବନସାଥୀ ବା ଲାଇଫ୍ ପାର୍ଟନର ପ୍ରତି ଆପଣ ବିଶ୍ୱସ୍ତ ହୋଇଥାନ୍ତି। ଆପଣ ଦେଖିବେ କର୍କଟ ରାଶିର ବ୍ୟକ୍ତିବିଶେଷ ହୁଏତ ସ୍ୱାମୀଙ୍କ ସହିତ ମହିଳାଟି ହେଇଥିଲେ ବା ସ୍ତ୍ରୀଟି ହେଇଥିଲେ ସ୍ୱାମୀଙ୍କ ସହିତ ମତ ପାର୍ଥକ୍ୟ ହେବ, ମତାନ୍ତର ହେବ। କର୍କେ କରଟ ଗତି ବୋଲି କୁହାଯାଏ। ଦୋକାନରେ ଦରକାର ପଡ଼ିଲେ ଆପଣ ନିଜ ସ୍ୱଭାବ କାରଣରୁ ବା ଚିଡ଼ଚିଡ଼ା ସ୍ୱଭାବ ରହିଥାନ୍ତି ସାଧାରଣତଃ ଏମାନେ। ଦୋକାନରେ ଦରକାର ପଡ଼ିଲେ ମତ ପାର୍ଥକ୍ୟ ହୋଇଯିବ କିଣାକିଣିକୁ ନେଇକିରି, ବା ସ୍ୱାମୀଙ୍କର ହେଇଥିଲେ ସ୍ତ୍ରୀଙ୍କ ସହିତ ମତ ପାର୍ଥକ୍ୟ ହେବ। କିନ୍ତୁ ମତାନ୍ତର ହୁଏତ ହୋଇପାରେ, ମନାନ୍ତର ଆଦୌ ହୁଏ ନାହିଁ। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ଲାଇଫ୍ ପାର୍ଟନର ବା ତାଙ୍କ ଜୀବନସାଥୀକୁ ନିଜଠାରୁ ଅଧିକ ଭଲ ପାଉଥାନ୍ତି। ହୁଏତ ସେମାନେ ତାକୁ ଜତେଇ ପାରନ୍ତି ନାହିଁ ବା ଦେଖେଇ ପାରନ୍ତି ନାହିଁ। କେତେ ଭଲ ପାଆନ୍ତି ତାକୁ ସେମାନେ ସେତିକ ସାମ୍ନା ଲୋକ ଫିଲ୍ କରିପାରେ ନାହିଁ। ଦେଖିବେ ଆପଣମାନଙ୍କର ପ୍ରାୟତଃ ଉଡ଼ବି ବା ଲାଇଫ୍ ପାର୍ଟନର ପ୍ରାୟ ସମୟରେ ଆପଣ ଅଭିଯୋଗ କରୁଥିବେ ଯେ ତୁମର ମୋ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଡିପଲି ସେ ବହୁ ସମୟରେ ଜାଣନ୍ତି ଯେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି।
ତେଣୁ କର୍କଟ ରାଶିର ଯଦି ମହିଳା ହୋଇଥାନ୍ତି, ତାଙ୍କ ସ୍ୱାମୀଙ୍କ ପ୍ରତି, ସ୍ତ୍ରୀଟି ହେଇଥିଲେ ସ୍ୱାମୀଙ୍କ ପ୍ରତି, ସ୍ୱାମୀଟି ହୋଇଥିଲେ ତାଙ୍କର ଜୀବନ ସଙ୍ଗିନୀ ବା ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ରହିଥାଏ। କିନ୍ତୁ ଏମାନେ ଦେଖେଇ ହେଇକରି ଭଲ ପାଇବାକୁ ଭଲ ପାଆନ୍ତି ନାହିଁ ବା ଦେଖେଇ ହେଇକରି ଭଲ ପାଆନ୍ତି ନାହିଁ। ସନ୍ତାନ ସନ୍ତତିଙ୍କ ପ୍ରତି ଆପଣ ଅତ୍ୟନ୍ତ ଦୟାଳୁ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରୋବ୍ଲେମ୍ ହେଉଛି, କର୍କଟ ରାଶିର ବ୍ୟକ୍ତିବିଶେଷ ବହୁ ଖର୍ଚ୍ଚି ସ୍ୱଭାବ ରହିଥାନ୍ତି। ଆପଣଙ୍କର ଯଦି କର୍କଟ ରାଶି, ଆପଣ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଆପଣ ଟିକେ ଖର୍ଚ୍ଚି ହୋଇଥାନ୍ତି। ବହୁତ ସମୟରେ ଆପଣ କମ୍ପେୟାର କରିବାକୁ ଭଲ ପାଆନ୍ତି। ଏ କଥା ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ସତ୍ୟ। ଯଦି ଆପଣଙ୍କର କର୍କଟ ରାଶି, ଆପଣ ନିଜକୁ ଅନ୍ୟ ସାଙ୍ଗରେ ସଦାବେଳେ କମ୍ପେୟାର କରିବାକୁ ଭଲ ପାଆନ୍ତି। ଯଦି ଦେଖିବେ ଆପଣଙ୍କ ଘର ପାଖ ପଡ଼ୋଶୀ ଆପଣଙ୍କର ଦୁଇ ତାଲା ବିଲ୍ଡିଂ କଲା, ତାହେଲେ ଆପଣ କମ୍ପେୟାର କରିବେ ଯେ ମୋର କେତେବେଳେ ଦୁଇ ତାଲା ବିଲ୍ଡିଂ ହେବ। ଯଦି ବା ତା ପ୍ରତି ଆପଣ ଈର୍ଷାପରାୟଣ ନୁହନ୍ତି, କିନ୍ତୁ ଆପଣ ଆପଣଙ୍କର ଷ୍ଟାଟସ୍କୁ, ଆପଣଙ୍କର ସ୍ୱାଭିମାନକୁ ତଳେ ପକାଇବାକୁ କେବେ ଚାହାନ୍ତି ନାହିଁ। ଆପଣ ସଦାବେଳେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି। ଆପଣ ଘର ସଜେଇବାକୁ ଭଲ ପାଆନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ଗୃହର ଅଧିପତି ବା ଅଧିପତି ଗ୍ରହ। ଘରେ ଆପଣ ଫ୍ଲାୱାର ରଖିବା, ଫ୍ଲାୱାର ବେସ୍ ରଖି ଘରକୁ ସଜେଇବା, ନୂଆ ନୂଆ ଘରର ଯେଉଁ ଆପଣଙ୍କର ସାମଗ୍ରୀ, ଗୃହଜାତ ସାମଗ୍ରୀ, ଟିଭି ହେଲା, ଫ୍ରିଜ୍ ହେଲା, ଏସି ହେଲା, ଘରେ ଆଣିକି ଲଗେଇବା ବା କିଛି ନୂଆ ବଜାରକୁ କିଛି ନୂଆ ଜିନିଷ ଆସିଲା, ଆପଣ ଘରେ ଆଣିକି ତାକୁ ରଖିବାକୁ, ସଜେଇବାକୁ ବା ନୂଆ ଜିନିଷ ଆଣିବାକୁ କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ଭଲ ପାଆନ୍ତି। ଯାନବାହନଙ୍କ ପ୍ରତି ମଧ୍ୟ ଆପଣ ଦୁର୍ବଳତା ଥାଏ। ଗାଡ଼ି ମଟର ପ୍ରତି ଆପଣ ଦୁର୍ବଳତା। ଗୋଟେ ଗାଡ଼ି ଯଦି 5-7 ବର୍ଷ ଚଲେଇଲେ, ତାହେଲେ ଆପଣ ଭାରି ବୋରିଂ ଲାଗିବ, ଆଉ ଗୋଟେ ନୂଆ ସାଙ୍ଗେ ସାଙ୍ଗେ ଆପଣ କିଣି ଆଣିବେ। ପଇସା ନଥିଲେ ଋଣ କରି ମଧ୍ୟ ଆଣିବେ। ଏବଂ ଆପଣଙ୍କର ଗୃହ ପ୍ରତି, ଜମି ପ୍ରତି, ବିଶେଷ କରି ଘର ସଜାଇବା ପ୍ରତି, ଘର ଉପକରଣ ପ୍ରତି, ଘରକରଣା ସାମଗ୍ରୀ ପ୍ରତି ଆପଣଙ୍କର ବହୁତ ରୁଚି ରହିଛି। ମହିଳାମାନଙ୍କର ତ ଯଥେଷ୍ଟ ଏ ପ୍ରତି ଆଗ୍ରହ ରହିଥାଏ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ ଭଲ ନଥିଲା। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ଆପଣଙ୍କର କିଛି ସର୍ଜରୀ ବା ଅସ୍ତ୍ରୋପଚାର ଗତ ବର୍ଷ 2021ରେ, ଏପରିକି 20ରେ ମଧ୍ୟ ଆପଣଙ୍କର ହୋଇଥିବାର ଜଣାଯାଏ। ତେବେ 2022 ମସିହାରେ ମଧ୍ୟ ସ୍ୱାସ୍ଥ୍ୟ ଆପଣଙ୍କର ବିଶେଷ ଭଲ ରହିବ ନାହିଁ। ଯେତେବେଳେ ଆପଣଙ୍କର ଜାନୁଆରୀ ଠାରୁ ମୁଁ ଲକ୍ଷ୍ୟ କରୁଛି, ଜାନୁଆରୀ ଠାରୁ ଆପଣଙ୍କର ଏପ୍ରିଲ 29 ପର୍ଯ୍ୟନ୍ତ ବିଶେଷ କରି ହେଲ୍ଥ ଇସ୍ୟୁ ରହିବ, ହେଲ୍ଥ ପ୍ରୋବ୍ଲେମ୍ ରହିବ। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ପେଟଜନିତ ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର, ପେଟ ଦରଜ କରିବା, ମହିଳାମାନଙ୍କର ଗାଇନିଂ ପ୍ରୋବ୍ଲେମ୍, ସିଷ୍ଟ ବଢ଼ିବା ବା ମାଂସ ବଢ଼ିବା ପେଟରେ, ଏଭଳି କିଛି ସମସ୍ୟା ଦେଖାଦେଇପାରେ। 2022 ମସିହାରେ ଏ କଷ୍ଟ ବା ଶାରୀରିକ କଷ୍ଟ ବଢ଼ିପାରେ। ଯଦି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ଥ୍ରଟ୍ ଇନଫେକ୍ସନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ, ଜଏଣ୍ଟ ପ୍ରୋବ୍ଲେମ୍ ଥାଏ ବା ମାଂସପେଶୀରେ ଯନ୍ତ୍ରଣା ହେତୁ କିଛି ସମସ୍ୟା ଥାଏ, ତାହେଲେ ଏଗୁଡ଼ିକ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଖିଆପିଆ ଠିକ୍ ଭାବରେ କରନ୍ତୁ। କର୍ମକ୍ଷେତ୍ରକୁ ଯଦି ବିଚାର କରିବା, ତାହେଲେ କର୍ମକ୍ଷେତ୍ରରେ ବଦଳିର ଯଥେଷ୍ଟ ଯୋଗ ରହିଛି। ଜବ୍ ଚେଞ୍ଜ କରିବାର ଯୋଗ ରହିଛି କିମ୍ବା କର୍ମସ୍ଥାନ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେବାର ବହୁତ ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କର ପ୍ରାୟ ମାର୍ଚ୍ଚ ଏଣ୍ଡିଂରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ ରହିବ। ଯଦି ଆପଣଙ୍କର କର୍କଟ ରାଶି, ମନେ ରଖିଥାନ୍ତୁ, ମାର୍ଚ୍ଚ ଏଣ୍ଡିଂରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ ବା ଅଗଷ୍ଟ ଏଣ୍ଡିଂ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନରେ ପରିବର୍ତ୍ତନ ଘଟିବ। ଜବ୍ ଚେଞ୍ଜ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମ ସ୍ଥାନ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଏପରିକି ଦୂରଯାତ୍ରା ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଘରେ କୌଣସି ଭାତୃଜନିତ ସମସ୍ୟା ବା ଘରର କଳହ, ପାରିବାରିକ କଳହକୁ କେନ୍ଦ୍ର କରି ଘର ଛାଡ଼ିବା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏହା ଅତ୍ୟନ୍ତ ସତ୍ୟ ଅଟେ। ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହେବା, ବ୍ୟବସାୟର ସମ୍ପ୍ରସାରଣ କରିବା, ଗୋଟେ ବ୍ୟବସାୟରୁ ଆଉ ଗୋଟେ କରିବା, ଏକରୁ ଦୁଇ କରିବା ବା କରୁଥିବା ବ୍ୟବସାୟକୁ ବଢ଼ାଇବା, କରୁଥିବା ବ୍ୟବସାୟର ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ପୂର୍ଣ୍ଣ ଯୋଗ ରହିଛି। ଏପରିକି ଆପଣ ଯଦି ଭଡ଼ା ରହୁଥାନ୍ତି କର୍କଟ ରାଶିର ବ୍ୟକ୍ତି ବିଶେଷ, ତାହେଲେ ବି ଆପଣ ଲକ୍ଷ୍ୟ କରିବେ, ମାର୍ଚ୍ଚ ଏଣ୍ଡିଂରୁ ଅଗଷ୍ଟ ଏଣ୍ଡିଂ ମଧ୍ୟରେ ଆପଣ ଘର ଚେଞ୍ଜ କରିପାରନ୍ତି ବା ନୂଆ ଘରକୁ ମଧ୍ୟ ଯାଇପାରନ୍ତି। ଏଭଳି ସ୍ଥିତି ମଧ୍ୟ ଦେଖାଦେଇପାରେ। ସନ୍ତାନଙ୍କ କ୍ଷେତ୍ରକୁ ନେଇକରି ଆପଣଙ୍କର ଯାହା ବି ସମସ୍ୟା ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। ସନ୍ତାନ ଆଗକୁ ବଢ଼ିବେ। ସନ୍ତାନଙ୍କର ବିଦ୍ୟା କ୍ଷେତ୍ରରେ ଅନୁକୂଳତା ବା ଶୁଭଫଳ ଆପଣ ପ୍ରାପ୍ତି କରିବେ ଏବଂ ନିଜସ୍ୱ ବିବାହ ବା ସନ୍ତାନଙ୍କର ବିବାହ ହେତୁକ କିଛି ସମସ୍ୟା ଥିଲେ ମେ କିମ୍ବା ଜୁନରେ ଏବଂ ଆପଣଙ୍କର ନଭେମ୍ବର ବା ଡିସେମ୍ବର ଏ ବର୍ଷ ଶେଷରେ ସୁନିଶ୍ଚିତ ଘରେ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ସନ୍ତାନଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରିବ। ନିଜର ବିବାହ ଯୋଗ୍ୟ ବୟସ ଥିଲେ ମଧ୍ୟ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ସ୍ଥିରୀକୃତ ହୋଇପାରିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ରୁଚି ରଖିଥାନ୍ତି, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ, ଅନୁକୂଳ ରହିବ। ଯଦି ଆପଣ ଗ୍ରାମ ପଞ୍ଚାୟତ ଇଲେକ୍ସନରେ, ବା ସରପଞ୍ଚ ପ୍ରାର୍ଥୀ ଭାବରେ, ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ୱାର୍ଡ଼ ମେମ୍ବର ଭାବରେ ବା ପୌର ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ପାଇଁ ସ୍ଥିତି ଭଲ ରହିବ। ପ୍ରାୟତଃ ଆପଣଙ୍କର ଦେଖୁଛି ମୁଁ ବିଜୟର ସମ୍ଭାବନା 100ରୁ 99% ରହିଛି। ଆପଣ ନିଜେ ବିଜୟ ହୋଇପାରିବେ, ନିଜେ କିଙ୍ଗ ହୁଅନ୍ତୁ ବା କାହାକୁ ଛିଡ଼ା କରି ଆପଣ ତାକୁ ଜିତେଇ ପାରିବେ, ଏଭଳି ଶକ୍ତି ଆପଣଙ୍କର ରହିବ। ଆପଣଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ରହିବ, ତେଣୁ ଆପଣଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ। ବର୍ଷଟି ଯାନବାହନ, ଗୃହ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିବ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ବାର ବାର କହି ରଖୁଛି, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ତରବର ଭାବରେ ଡିସିସନ୍ ନିଅନ୍ତୁ ନାହିଁ ବା ଆପଣ ଅନ୍ୟ ଲୋକର କଥାରେ ପ୍ରଭାବିତ ହେବା ଲୋକ ନୁହନ୍ତି, ବ୍ୟକ୍ତି ନୁହନ୍ତୁ, ଆପଣଙ୍କ ରାଶି ନୁହଁ। ତଥାପି ରାହୁ ଯେତେବେଳେ ଦଶମ ସ୍ଥାନକୁ ରାଶିଠାରୁ ଯିବେ, ଅର୍ଥାତ୍ 13 ଏପ୍ରିଲ ପରେ ଆପଣ ଅନ୍ୟମାନଙ୍କ କଥାରେ ପଡ଼ି କିଛି ଭୁଲ କାର୍ଯ୍ୟ କରିପାରନ୍ତି। ମନେ ରଖନ୍ତୁ, 13 ଏପ୍ରିଲ 2022 ପରେ କିଛି ଭୁଲ କାର୍ଯ୍ୟ କରିପାରନ୍ତି। ତେଣୁ ଜଗି ରଖି ଚଳନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ଯେକୌଣସି ଜମି ଘର ନେବା ପୂର୍ବରୁ, ପାର୍ଟନରସିପ୍ ବିଜନେସ୍ କରିବା ପୂର୍ବରୁ ଥରେ ନୁହେଁ 100 ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ବର୍ଷଟି ଶୁଭଫଳଦାୟକ ହେବା ପାଇଁ ଆପଣ ପ୍ରତିକାର ସ୍ୱରୂପ କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ସୋମବାର ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ, ମହାଦେବଙ୍କୁ ଦର୍ଶନ କରିବେ ଏବଂ ସୋମବାର ଗୁଡ଼ିକରେ ଆପଣ କିଛି ବାସନ କୁସନ ଯଦି ସିଲଭର ହେଇଥିବ ବହୁତ ଭଲ, ସିଲଭର ବାସନ କୁସନ, ଷ୍ଟିଲ୍ ହେଲେ ମଧ୍ୟ ଚଳିବ, କିନ୍ତୁ ସିଲଭର ବା ଆଲୁମିନିୟମ ବା ବାସନ କୁସନ ବହୁତ ଭଲ। ଆଲୁମିନିୟମ ଯେଉଁଟା କହିବା, ଆଲୁମିନିୟମର ରସ ବାସନ କୁସନ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଆପଣ ପ୍ରତ୍ୟେକ ସୋମବାର ଦାନ କରନ୍ତୁ। 16 ଗୋଟି ସୋମବାର ବର୍ଷ ଆରମ୍ଭରୁ ଆପଣ ଅତି କମ୍ରେ 16 ଗୋଟି ସୋମବାର, ଅର୍ଥାତ୍ 4 ମାସ କଣ୍ଟିନ୍ୟୁ ଗୋଟେ ଗୋଟେ ବାସନ, ଗିନା ହେଉ, ଚାମଚ ହେଉ, ଗିଲାସ ହେଉ, ଥାଳି ହେଉ, ଯାହା ପାରିବେ, ଜଣେ ହେଉ ଦୁଇ ଜଣ ହେଉ, ଆପଣଙ୍କ ଶକ୍ତି ହିସାବରେ ପ୍ରତ୍ୟେକ ସୋମବାର ବାସନ ଆପଣ ଦାନ କରନ୍ତୁ ଏବଂ ବର୍ଷ ସାରା ସୋମବାର ଗୁଡ଼ିଏ ଭଗବାନ ଶିବଙ୍କୁ, ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଶା କରିବି ଆପଣଙ୍କର ବର୍ଷଟି ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ବାର୍ଷିକ ରାଶିଫଳ ମେଷ, ବୃଷ, ମିଥୁନ, କର୍କଟ ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ ଆପଣଙ୍କୁ ଅନୁକୂଳ ଲାଗିଲା ବା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସହିତ କେତେ ମତାମତ ହେଉଛି, ମିଶୁଛି, ତା ସହିତ ଆପଣ ଆମକୁ ଜଣାନ୍ତୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ପରବର୍ତ୍ତୀ ରାଶିର ରାଶିଫଳ ସମ୍ପର୍କରେ, ବାର୍ଷିକ ରାଶିଫଳ କିପରି ବିତିବ, ଭାଗ୍ୟଫଳ 2022 ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ପାଇଁ ଚାହୁଁଥାନ୍ତି, ପରବର୍ତ୍ତୀ ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଶା କରିବି ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଯଥେଷ୍ଟ ଶୁଭଫଳ ପ୍ରଦାନ କରୁ। ଆପଣଙ୍କର ବହୁଦିନର ଆଶା ଏବଂ ସ୍ୱପ୍ନକୁ 2022ରେ ଆପଣ ପରିପୂର୍ଣ୍ଣ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।